ଘାଟିରେ ବଡ଼ ହଲଚଲ। ରାଜୌରୀରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଗାଁଠୁ ଜଙ୍ଗଲ ଚକର କାଟୁଛନ୍ତି ଯବାନ। ସ୍ଥିତି ଉପରେ ନଜର ରଖିଛି ବାୟୁସେନା ବିମାନ। ସେପଟେ ରାଜୌରୀ ଗସ୍ତରେ ଯିବେ ସେନା ମୁଖ୍ୟ। 4 ଯବାନ ଶହୀଦ ହେବା ପରେ ଛାନଭିନ ଜାରି। ଜନସମୁଦ୍ର ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ଧୈର୍ଯ୍ୟ ହରାଇଲେ ଶ୍ରଦ୍ଧାଳୁ। ଠେଲାପେଲା, ସୁରକ୍ଷାକର୍ମୀଙ୍କ ଯାଞ୍ଚ ସତ୍ତ୍ୱେ ଗଳାବାଟ ଦେଇ ଖସି ପଳାଇଲେ ଭକ୍ତ। ବୟସ୍କ ଏବଂ ଛୋଟ ପିଲା ହନ୍ତସନ୍ତ। ରାଉରକେଲା ପରେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଡାଇରିଆ ଆତଙ୍କ। ଗୋଟିଏ ଦିନରେ 2 ଜଣଙ୍କ ମୃତ୍ୟୁ। ମୀରା ସାହୁ ଏବଂ ସନ୍ତୋଷ ମାଝୀଙ୍କ ମୃତ୍ୟୁ ପରେ ଭୟଭୀତ ଲୋକେ। ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 628 ପଜିଟିଭ ଚିହ୍ନଟ। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର। କେରଳରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ 9ଟି JN.1 ମାମଲା ଚିହ୍ନଟ। ନୟାଗଡ଼ ରଣପୁର ବନାଞ୍ଚଳରେ ଅସୁସ୍ଥ ଦନ୍ତା ହାତୀର ଚିକିତ୍ସା। ନନ୍ଦନକାନନ ଡାକ୍ତରୀ ଟିମ୍ ସହାୟତାରେ ଟ୍ରିଟମେଣ୍ଟ ଜାରି। ହାତୀର ବାମ ଗୋଡ଼ରେ ଗୁଳି ଲାଗିଥିବା ନେଇ ସୂଚନା ଥିଲା। ଟ୍ରାଙ୍କୁଲାଇଜ କରି ଚାଲିଛି ଚିକିତ୍ସା। ଏବଂ ଇମ୍ରାନ ଖାନଙ୍କୁ ପାକିସ୍ତାନ ନିର୍ବାଚନ ଆୟୋଗଙ୍କଠାରୁ ଜୋରଦାର ଝଟକା। ଭୋଟ ଆଗରୁ ରାଜନୈତିକ ଅସ୍ତିତ୍ୱ ସଙ୍କଟରେ ପିଟିଆଇ। ଦଳକୁ ମିଳିଲାନି ନିର୍ବାଚନ ଚିହ୍ନ ବ୍ୟାଟ୍। ପଲିଟିକାଲ ପାର୍ଟି ମାନ୍ୟତା ହରାଇଲା ଦଳ। ନୂଆ ତାଲିକାରେ ନାହିଁ ଇମ୍ରାନଙ୍କ ଦଳର ନାମ।